ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ଆଜି ସରୁଛି ପିପିଲି ପ୍ରଚାରକ ଲଢେଇ, ଭୋଟରଙ୍କ ମନ ଜିଣିବାକୁ ଶେଷ କସରତ। ପିପିଲି ଉପନିର୍ବାଚନ ପାଇଁ ସମୟ ଯେତିକି ପାଖେଇ ଆସୁଛି, ପ୍ରଚାରକ ସେତିକି ଜୋର ଧରିବାରେ ଲାଗିଛି। ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଆଜି ଶେଷଥର ପାଇଁ ଭୋଟରଙ୍କ ଦୁଆରକୁ ଯିବେ ପ୍ରାର୍ଥୀ। ଏଥିପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ସେମାନଙ୍କର ପ୍ରଚାର ଅଭିଯାନ ଜୋରଦାର ଚଳାଇଛନ୍ତି। ସମସ୍ତ ରାଜନୈତିକ ଦଳର ନେତା ଓ କର୍ମୀ ନିଜର ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଶେଷ ଦିନରେ ଡୋର ଟୁ ଡୋର ଓ ଗାଁ ଗାଁରେ ବୁଲି ଜନସମର୍ଥନରେ ମାତିଛନ୍ତି ତିନି ଦଳର ପ୍ରାର୍ଥୀ। ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଡେଙ୍ଗାଲର ଚାଇଁପୁର ପଞ୍ଚାୟତରେ ପ୍ରଚାର କରିଥିଲେ। ଗୋବିନ୍ଦପୁର ହାଟସାହି ପମସରା ପଞ୍ଚାୟତରେ ମହିଳା ସମାବେଶ କରି ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଲୋକଙ୍କୁ ବଖାଣିଥିଲେ। ବିଜେପିକୁ ଶକ୍ତ ଝଟକା। ପ୍ରଚାରର ଶେଷ ଦିନରେ ଅର୍ଥାତ୍ ଆଜି ବିଜେପି କର୍ମୀମାନେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ଦେଖିବାକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 21 ବର୍ଷର ସ୍ୱଚ୍ଛ ନିର୍ମଳ ଶାସନ ଓ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ କାର୍ଯ୍ୟଶୈଳୀରେ ଆକୃଷ୍ଟ ହୋଇ ଅଭୟମୁଖୀ ପଞ୍ଚାୟତର 15 ନମ୍ବର ୱାର୍ଡ ଓ 1 ନମ୍ବର ୱାର୍ଡର ବିଜେପି କର୍ମୀ ପବିତ୍ର ସ୍ୱାଇଁ ଓ ଅବକାଶ ଜେନା ଭାରତୀୟ ଜନତା ପାର୍ଟି ତ୍ୟାଗ କରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଦଳରେ ନୂତନ ଭାବେ ଯୋଗ ଦେଇଥିବା ବିଜେପି କର୍ମୀଙ୍କୁ ଅଭୟମୁଖୀ ପଞ୍ଚାୟତ ଦାୟିତ୍ୱରେ ଥିବା ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ତାଙ୍କୁ ଉପଢୌକନ ପିନ୍ଧାଇ ଦଳକୁ ସ୍ୱାଗତ କରିବା ସହ ଦଳକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା କହିଛନ୍ତି ଯେ ପିପିଲିରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟରେ ଲୋକେ ଅନୁପ୍ରାଣିତ ହୋଇ ଭୋଟର ବିଜେଡିକୁ ବହୁ ମାତ୍ରାରେ ସମର୍ଥନ କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଅଧିକ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜେଡିର ଜୟ ହେବ ବୋଲି ବିଧାୟକ ଶ୍ରୀ ପଣ୍ଡା କହିଛନ୍ତି। ଆଉ 4 ଦିନ ପରେ ପିପିଲି ଉପନିର୍ବାଚନ। ସେପ୍ଟେମ୍ବର 30 ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ସକାଳ 5:30ଟାରୁ ଆରମ୍ଭ ହେବ ମକପୋଲ୍। ଅକ୍ଟୋବର 3ରେ ଭୋଟ ଗଣତି ପରେ ପ୍ରକାଶ ପାଇବ ରେଜଲ୍ଟ। ଏଥିପାଇଁ ପ୍ରଶାସନିକ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୋଟରଙ୍କ ଉପରେ ନଜର ରଖିବା ପାଇଁ ସବୁ ବ୍ଲକରେ ମତଦାନ କେନ୍ଦ୍ରରେ ଲାଗିଲା ସିସିଟିଭି। ପ୍ରଶାସନ ସିଧାସଳଖ ଭାବେ ଏସବୁକୁ ବୁଥ୍ ଉପରେ ନଜର ରଖିବେ। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଜୀବ ମହାରଥୀ ଅମର ରହେ, ଏ ଜିତେଇ ଆଣରେ, ଜିତେଇ ଆଣ, ରୁଦ୍ର ଭାଇକି ଜିତେଇ ଆଣ। କରିଛି କିଏ?
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।